ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। 2021 ଜୁଲାଇ ସୁଦ୍ଧା 400ରୁ 500 ନିୟୁତ ଡୋଜ୍ କରୋନା ଭାଇରସ ଟିକା ସଂଗ୍ରହ କରି ପ୍ରାୟ 25 କୋଟି ଲୋକଙ୍କୁ ଦେବା ଲାଗି ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଛନ୍ତି, ଏକ ଉଚ୍ଚସ୍ତରୀୟ କମିଟି କରୋନା ଭାଇରସ ଟିକାଗୁଡ଼ିକୁ ସବୁ ଦିଗରୁ ପର୍ଯ୍ୟାଲୋଚନା କରୁଛନ୍ତି। ଟିକା ପ୍ରସ୍ତୁତ ହୋଇଯିବା ପରେ ତାର ନ୍ୟାୟସଙ୍ଗତ ଓ ନିରପେକ୍ଷ ବଣ୍ଟନ ପାଇଁ ସୁନିଶ୍ଚିତ ହେବାକୁ କେନ୍ଦ୍ର ସରକାର ଧାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟ ବି କରୁଛନ୍ତି। ଦେଶର ପ୍ରତ୍ୟେକ ଲୋକଙ୍କ ପାଇଁ ଟିକା ସୁନିଶ୍ଚିତ କରିବା ହେଉଛି ପ୍ରାଥମିକତା। ଫ୍ରଣ୍ଟଲାଇନ୍ ହେଲ୍ଥ କେୟାର ୱାର୍କର୍ସଙ୍କ ଲାଗି କରୋନା ଟିକାକରଣ କରାଇବା ସବୁଠୁ ବଡ଼ ପ୍ରାଥମିକତା। ତେବେ ଟିକା ହେରଫେର କିମ୍ବା କଳାବଜାରୀ ହେବନି। ପୂର୍ବ ନିର୍ଦ୍ଧାରିତ ପ୍ରାଥମିକତା ଆଧାରରେ ଏବଂ ଯୋଜନାବଦ୍ଧ ପ୍ରଣାଳୀରେ କରୋନା ଭାଇରସ ଟିକା ବଣ୍ଟନ କରାଯିବ। ସମ୍ବଲପୁର ଜିଲ୍ଲାରେ ଆଉ 128 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗତକାଲିର ସୁସ୍ଥ 128କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5415 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ 973 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଜିଲ୍ଲାରେ ଘୋଷିତ ହୋଇଥିବା 107 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6411ରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଛି। କୋଭିଡ ସଚେତକମାନେ ବିଭିନ୍ନ ଲୋକଙ୍କୁ ସଚେତନ କରୁଛନ୍ତି। ଆଉ 128 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି ସମ୍ବଲପୁର ଜିଲ୍ଲାରେ, ଗୋଟେ ଭଲ ଖବର। ଏବଂ ବର୍ତ୍ତମାନ ସୁଦ୍ଧା 5415 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆହୁରି 128 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି ଏବଂ ଗୋଟେ ଭଲ ଖବର, କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସାଥୀ, ସମ୍ବଲପୁରରେ ଯେହେତୁ ସଂକ୍ରମଣ ତ ଯେତିକି ବୃଦ୍ଧି ପାଉଛି, ତା ତୁଳନାରେ ସଂକ୍ରମିତମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ଅଧିକ ପରିମାଣରେ। ତେଣୁକରି ନିଶ୍ଚିତ ଭାବରେ ଏକ ଭଲ ଖବର। ଏବଂ ଏଥିସହିତ ଜଣେ 90 ବର୍ଷ ବୟସର ଜଣେ ମହିଳା ଯିଏକି କୋଭିଡ଼ ଆକ୍ରାନ୍ତ ଥିଲେ, ସେ ମଧ୍ୟ ସୁସ୍ଥ ହୋଇ ଫେରିବା ପରେ ଏ ଖବର ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ଯେ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା, ହୃଦରୋଗ ରହିଥିଲା ଏବଂ ଅନ୍ୟ ମଲ୍ଟିପୁଲ୍ ସମସ୍ୟା ଥାଇ ମଧ୍ୟ 90 ବର୍ଷ ବୟସରେ ଜଣେ ସୁସ୍ଥ ହୋଇ ଘରକୁ ଫେରିଲେ, ତେଣୁ ସେ ଉପରେ ମଧ୍ୟ ସେ ଖୁସି ପ୍ରକଟ କରିଛନ୍ତି। ମୁଖ୍ୟତଃ ଯେଉଁ ଗୋଟେ ଧାରଣା ରହିଥିଲା ଯେ ସଂକ୍ରମଣ ହେଲେ ହୁଏତ ବେଶୀ ସମସ୍ୟା ହେଇପାରେ, କିନ୍ତୁ ଯଦି ଠିକ୍ ଉପଚାର କରାଗଲା ଆଉ ସେମାନେ ଯଦି ନିଜେ ସଚେତନ ହୋଇ ରହିଲେ, ତାହେଲେ ବୟସ ଯେତେ ହୋଇଥିଲେ ମଧ୍ୟ କୌଣସି ସମସ୍ୟା ହେବ ନାହିଁ ଆଉ ସେମାନେ ସୁସ୍ଥ ହୋଇ ଘରକୁ ଫେରିପାରିବେ। ଏ ଉଦାହରଣ ସୃଷ୍ଟି କରିଛି ସମ୍ବଲପୁରରେ, ଯେହେତୁ ଜଣେ 90 ବର୍ଷ ବୟସର ମହିଳା ଯିଏକି ସଂକ୍ରମିତ ହୋଇଥିଲେ ଏବଂ ତାଙ୍କର ମଲ୍ଟିପୁଲ୍ ସମସ୍ୟା ରହିଥିଲା, ତା ମଧ୍ୟ ସେ ସରକାରୀ କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ସମ୍ବଲପୁରରେ ଏବଂ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ପୁଣି 127 ଜଣ ସୁସ୍ଥ ହୋଇଛନ୍ତି। ତେଣୁକରି ସୁସ୍ଥତା ହାର ବୃଦ୍ଧି ପାଉଛି। ଲୋକଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେହେତୁ ଏବେ କୋଭିଡ଼ ସଚେତକମାନେ ଅଛନ୍ତି ସବୁ ସ୍ଥାନରେ ସମ୍ବଲପୁରରେ, ସେମାନେ ମଧ୍ୟ ସଚେତନ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ରାସ୍ତାରେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ମାସ୍କ ପରିଧାନ କରୁନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି। ତେବେ ଅଧିକ ସଚେତନତାର ଆବଶ୍ୟକତା ରହିଛି, ଯେହେତୁ ଏବେ ଅନଲକ୍ 5ରେ ବିଭିନ୍ନ ପ୍ରକାର ଯେଉଁ ରହିଛି ଖୋଲା ରହିଛି ଦୋକାନ ବଜାର ଏବଂ ଏବେ ଅନ୍ୟାନ୍ୟ ଯେଉଁ ରହିଛି ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ଖୋଲା ହେଲାଣି। ତେବେ ଏହି ସମୟରେ ଯେଉଁମାନେ ମଧ୍ୟ ବାହାରକୁ ଯାଉଛନ୍ତି, ସେମାନେ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ଆଉ ଗାଇଡ଼ଲାଇନ୍କୁ ଯଦି ଫଲୋ କରିବେ, ତାହେଲେ ହିଁ କରୋନାକୁ ହରାଯାଇପାରିବ। ଏବଂ ସମ୍ବଲପୁରରେ ଯଦି ଆମେ ସ୍ଥିତି କଥା କହିବା, ତାହେଲେ ଗ୍ରାମାଞ୍ଚଳରେ ସ୍ଥିତି ଠିକ୍ ରହିଛି ସହରାଞ୍ଚଳ ଅପେକ୍ଷା। ସହରାଞ୍ଚଳରେ ଅଧିକ ସଂକ୍ରମଣ ଦେଖାଯାଉଛି ଏବଂ ସହରାଞ୍ଚଳର ଯେଉଁ ମୁଖ୍ୟ ଛକ ଗୁଡ଼ିକରେ ଯଦିଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଯେଉଁଠି ଆଇନ ଉଲ୍ଲଂଘନ କରୁଛନ୍ତି ଯେଉଁ ଦୋକାନ ବଜାର, ସେଠି ମଧ୍ୟ ସେମାନଙ୍କୁ ଫାଇନ୍ କରାଯାଉଛି। ତେବେ ମୁଖ୍ୟତଃ ଏବେ ମଧ୍ୟ କିଛି ଅମାନିଆ ଅଛନ୍ତି ଯେଉଁମାନେ ମାନୁନାହାନ୍ତି ଏବଂ ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି, ତାହା ହିଁ ଚିନ୍ତାର ବିଷୟ ରହିଛି। ଆଉ ସେମାନଙ୍କୁ କେମିତି ଅଧିକ ସଚେତନ କରାଯାଇପାରିବ। ଫାଇନ୍କୁ ଡରି କେବଳ ମାସ୍କ ପରିଧାନ କରିବା ତାହା ନୁହେଁ, ଯେତେବେଳେ ବି ବାହାରକୁ ବାହାରୁଛନ୍ତି ସମସ୍ତେ ମାସ୍କ ପରିଧାନ କରିବା କଥା, ଏହାକୁ ମଧ୍ୟ ସଚେତନ କରାଯାଉଛି। କୋଭିଡ଼ ସଚେତକମାନେ ପ୍ରତି ଯେଉଁ ରହିଛି ୱାର୍ଡ଼ ଗୁଡ଼ିକରେ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନର ଏକ ଭଲ କାର୍ଯ୍ୟକ୍ରମ ରହିଛି, ଯାହାକି ସିଟିଜେନ୍ କନେକ୍ଟ କାର୍ଯ୍ୟକ୍ରମ। ସିଟିଜେନ୍ କନେକ୍ଟ ଦ୍ୱାରା ବିଭିନ୍ନ ଅନୁଷ୍ଠାନ ତଥା ବିଭିନ୍ନ ବର୍ଗର ଲୋକଙ୍କୁ ଡକାଯାଉଛି ଏବଂ ସେମାନଙ୍କ ଠାରୁ ସିଟିଜେନ୍ କନେକ୍ଟ 1 ପ୍ରୋଗ୍ରାମରେ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ରହିଛି, ତାଙ୍କ ଅଞ୍ଚଳରେ କ'ଣ କ'ଣ।
ସବୁ ପ୍ରକାର ସଚେତନତା କରାଯାଉଛି ତ୍ରିବିକ୍ରମ, ଏବଂ ତାରି ଭିତରେ ଖୁସି ଖବର ଯେହେତୁ 128 ଜଣ ସୁସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମ୍ବଲପୁରରେ 128 ଜଣ ସୁସ୍ଥ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ଏବଂ ବର୍ତ୍ତମାନ 5415 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗଜପତି ପରେ ଆଜିଠୁ ମାଲକାନଗିରିରେ ଆରମ୍ଭ ହେଉଛି ସେରୋ ସର୍ଭେଲାନ୍ସ ଟେଷ୍ଟ। ଲୋକଙ୍କ ଦେହରେ କେତେ ରୋଗ ପ୍ରତିଷେଧକ ଶକ୍ତି ରହିଛି ତାହା ଜାଣିବା ପାଇଁ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏହାଦ୍ୱାରା ଲୋକଙ୍କ ଦେହରେ ଅନ୍ୟ କିଛି ରୋଗ ଅଛି କି ନାହିଁ ତାହା ବି ଜଣାପଡ଼ିବ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3815 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3386 ଜଣ ସୁସ୍ଥ ହୋଇସାରିଛନ୍ତି। ଲକ୍ଷଣ ନଥାଇ ବି କିଛି ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ମାଲକାନଗିରିରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ସେରୋ ସର୍ଭେଲାନ୍ସ ଟେଷ୍ଟ। ଏହି ସେରୋ ସର୍ଭେଲାନ୍ସ କଥା ଯଦି କହିବା, ଲୋକମାନଙ୍କ ଦେହରେ କେତେ ପ୍ରତିଶତ ରୋଗ ପ୍ରତିରୋଧକ ଶକ୍ତି ଅଛି ତାହା ଜାଣିବା ପାଇଁ ଏହି ସେରୋ ସର୍ଭେଲାନ୍ସ ଟେଷ୍ଟ କରାଯିବ। ଗଜପତି ପରେ ଆଜିଠୁ ମାଲକାନଗିରିରେ ଆରମ୍ଭ ହେଉଛି ସେରୋ ସର୍ଭେଲାନ୍ସ ଟେଷ୍ଟ। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଲୋକଙ୍କ ଦେହରେ ଅନ୍ୟ କିଛି ରୋଗ ଅଛି ନା ନାହିଁ ତାହା ବି ଏହି ସେରୋ ସର୍ଭେଲାନ୍ସ ଟେଷ୍ଟ ମାଧ୍ୟମରେ ଜଣାପଡ଼ିଯିବ। ତେବେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3815 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3386 ଜଣ ସୁସ୍ଥ ହୋଇସାରିଲେଣି। ଲକ୍ଷଣ ନଥାଇ ବି କିଛି ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ମାଲକାନଗିରିରେ ଆଜିଠୁ ସେରୋ ସର୍ଭେଲାନ୍ସ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଗଜପତି ପରେ ପରେ ମାଲକାନଗିରିରେ ଆଜିଠୁ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ ଟେଷ୍ଟ ଏବଂ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେରୋ ସର୍ଭେଲାନ୍ସ କରିବେ ଏବଂ ଲୋକମାନଙ୍କ ଦେହରେ କେତେ ପ୍ରତିଶତ ରୋଗ ପ୍ରତିରୋଧକ ଶକ୍ତି ଅଛି ତାହା ଜଣାପଡ଼ିବ ଏହି ସେରୋ ସର୍ଭେଲାନ୍ସ ଟେଷ୍ଟ ମାଧ୍ୟମରେ। ତେବେ ପରୀକ୍ଷା କରାଯିବ ଆଜିଠୁ। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଅନ୍ୟ କିଛି ରୋଗ ଅଛି ନା ନାହିଁ ଏହି ଟେଷ୍ଟ ଦ୍ୱାରା ତାହା ବି ଜଣାପଡ଼ିଯିବ। ଗଜପତି ପରେ ପରେ ଆଜିଠୁ ମାଲକାନଗିରିରେ ଆରମ୍ଭ ହେବାକୁ ଯାଉଛି ସେରୋ ସର୍ଭେଲାନ୍ସ ଟେଷ୍ଟ, ଯେଉଁ ଟେଷ୍ଟ ଦ୍ୱାରା ଲୋକମାନଙ୍କ ଦେହରେ କେତେ ରୋଗ ପ୍ରତିରୋଧକ ଶକ୍ତି ରହିଛି ତାହା ଜାଣିହେବ ଏହି ପରୀକ୍ଷା ଦ୍ୱାରା। ତା ସହିତ ଲୋକଙ୍କ ଦେହରେ ଅନ୍ୟ କିଛି ରୋଗ ଅଛି ନା ନାହିଁ ତାହା ବି ଜଣାପଡ଼ିଯିବ। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ଆଜିଠୁ ସେରୋ ସର୍ଭେଲାନ୍ସ ଟେଷ୍ଟ କରାଯାଉଛି ମାଲକାନଗିରିରେ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବ। କେମିତି ଦେଖୁଛନ୍ତି ଚିତ୍ର, ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଯେଉଁଭଳି ଆମେ କହିପାରିବା ଯୋଉ ଆଣ୍ଟିବଡି ଟେଷ୍ଟ ହଉଥିଲା, ପ୍ରଥମେ ଗଜପତି ଜିଲ୍ଲାରେ ଏହା ଆରମ୍ଭ ହୋଇଥିଲା ଏବଂ ଗଜପତି ଜିଲ୍ଲାରେ ପାଖାପାଖି 4ରୁ 5 ଦିନ ହେବା ପରେ ତାହା ସଫଳ ହୋଇଥିବା ଜଣାପଡୁଛି। ତାପରେ ଏବେ ମାଲକାନଗିରି ଜିଲ୍ଲାରେ ଏହି ଆଣ୍ଟିବଡି ଟେଷ୍ଟ ଆରମ୍ଭ ହେବ ଏବଂ ଆଜିଠୁ ଆରମ୍ଭ ହୋଇ ପାଖାପାଖି 9 ତାରିଖ ଯାଏ ଆଣ୍ଟିବଡି ଟେଷ୍ଟ ଚାଲୁ ରହିବ ବୋଲି ଯାହା ମାଲକାନଗିରି ସିଡିଏମଓ କହିଛନ୍ତି। ଏବଂ କରୋନାରେ ଯୋଉ ପ୍ରତିରୋଧକ ଶକ୍ତି ଅଛି, ଦେହ ଭିତରେ ଯୋଉ ଇମ୍ୟୁନିଟି ପାୱାର ଅଛି, ତାପରେ ଯୋଉ କରୋନା ଲୋକଙ୍କ ଦେହରୁ ଚାଲି ଯାଉଛି, ତାପରେ ଏଇ ଆଣ୍ଟିବଡି ଟେଷ୍ଟ କରାଯାଉଛି ଯେ ଲୋକଙ୍କ ଦେହରେ ଇମ୍ୟୁନିଟି ପାୱାର କେତେ ଅଛି ଏବଂ କିଭଳି ଭାବେ ସେଇ ଯୋଉ ଭ୍ୟାକ୍ସିନ ଆରମ୍ଭ ହବ, ଯେତେବେଳେ ଭ୍ୟାକ୍ସିନ ଆସିବ ତ ଏଇ ଇମ୍ୟୁନିଟି ପାୱାର ଅଧିକ ଥିବା ଯୋଗୁଁ, ଏଇ ଆଣ୍ଟିବଡି ଟେଷ୍ଟ ହେବା ଯୋଗୁଁ, ତ ଏଇ ଇମ୍ୟୁନିଟି ଯୋଉ ଯୋଉ ଲୋକଙ୍କ ମାନଙ୍କ ମଧ୍ୟରେ ଏଇ ଆଣ୍ଟିବଡି ଟେଷ୍ଟ କରାଯିବ ତ ସେମାନଙ୍କୁ ଆଉ ଭ୍ୟାକ୍ସିନ ଦିଆଯିବ ନାହିଁ, ଯାହା ସିଡିଏମଓ କହିଛନ୍ତି। ଏବଂ ଏବେ ସୁଦ୍ଧା ଯୋଉ ମାଲକାନଗିରିରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ପାଖାପାଖି 3815 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 3386 ଜଣ ରିକଭରି ହୋଇଛନ୍ତି। ତା ବୋଲି ମୋଟାମୋଟି କହିପାରିବା ପାଖାପାଖି 100ରୁ କମ ଲୋକଙ୍କ ମଧ୍ୟରେ ଏବେ ଆକ୍ରାନ୍ତ ହୋଇ ଅଛନ୍ତି ମାଲକାନଗିରି ଜିଲ୍ଲାରେ ଏବଂ ଯୋଉ କରୋନା ରହିଛି ତା ପୁରାପୁରି ଭାବେ ନିୟନ୍ତ୍ରଣ ହୋଇ ରହିଛି।
କରୋନା ଏବେ ନିୟନ୍ତ୍ରଣ ହୋଇ ରହିଛି। ତେବେ ସେରୋ ସର୍ଭେଲାନ୍ସ ଯୋଉ କରାଯିବ, ଯାହା ଆପଣ କହୁଛନ୍ତି, ଯଦି ଲୋକମାନଙ୍କ ଭିତରେ ସଚେତନତା କଥା ଦେଖିବା ମହେନ୍ଦ୍ର, କେମିତି ରହିଛି?
ସତୀ ଦେଖନ୍ତୁ, ଆମେ କିଛି ଦିନ ତଳେ ଷ୍ଟୋରି କରିଥିଲୁ ଯେ ବଣ୍ଡାଘାଟିରେ କରୋନା ପହଞ୍ଚି ପାରିନି, କାରଣ ଯୋଉଭଳି ଯୋଉ ନ୍ୟୁଟ୍ରି ଗାର୍ଡେନ ହେଉଛି ବଣ୍ଡାଘାଟିରେ ଏବଂ ଯୋଉ ପ୍ରଶାସନ ଯେଉଁଭଳି ଭାବେ ତତ୍ପରତା ଦେଖେଇଥିଲା ବଣ୍ଡାଘାଟିରେ, ତା ପରିପକ୍ଷେ ବଣ୍ଡାଘାଟିରେ କରୋନା ଛୁଇଁ ପାରିନି, କାରଣ ସେମାନଙ୍କୁ ବାହାର ଲୋକଙ୍କ ସହିତ ଯାତାୟାତ ବନ୍ଦ, ସେମାନଙ୍କ ସହିତ ଯୋଗାଯୋଗ ବନ୍ଦ ଏବଂ ସେମାନେ ଯେଉଁଭଳି ଭାବେ କରୋନାର ପ୍ରତିଟି ଗାଇଡଲାଇନକୁ ଫଲୋ କରୁଥିବା ବ୍ଲକ ପ୍ରଶାସନ କହିଛି। ତ ସେଭଳି ଯଦି ଜିଲ୍ଲାରେ କହିବା, ଯୋଉ ମାଥିଲି ହେଉଛି ଏବଂ କୋରକଣ୍ଡା ହେଉଛି ଏବଂ କାଲିମେଳା, ଏଇ ଯୋଉ ତିନୋଟି ବ୍ଲକ ପୁରାପୁରି ଭାବେ ନିୟନ୍ତ୍ରଣରେ ରହିଥିବା ଜିଲ୍ଲାପାଳ କହିଥିଲେ। ଏବଂ ଯୋଉ କରୋନାର ହାର ଆମେ ଦେଖିପାରିବା, ଯେହେତୁ 3800 ଜଣ ଆକ୍ରାନ୍ତ ହୋଇଛନ୍ତି, ତା ମଧ୍ୟରୁ 3386 ଜଣ ରିକଭରି ହୋଇଛନ୍ତି। ଆମେ କହିପାରିବା ମୋଟାମୋଟି ବହୁତ କମ ସଂଖ୍ୟକ ଲୋକ ଏବେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ କି ଯୋଉ ରିକଭରି ସଂଖ୍ୟା ଧୀରେ ଧୀରେ ବଢୁଛି। ତ ମାଲକାନଗିରିରେ ଧୀରେ ଧୀରେ କରୋନା ମଧ୍ୟ ନିୟନ୍ତ୍ରଣକୁ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ମହେନ୍ଦ୍ର, ମାଲକାନଗିରି ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସୁ, କାରଣ ଅନେକ ଲୋକ ସୁସ୍ଥ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବଦଳିଲେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ତାଙ୍କ ସ୍ଥାନରେ ସରୋଜ କୁମାର ମିଶ୍ର ହୋଇଛନ୍ତି ଜଗତସିଂହପୁର ନୂଆ ଜିଲ୍ଲାପାଳ। ସଂଗ୍ରାମଙ୍କୁ G&PG ଡିପାର୍ଟମେଣ୍ଟର OSD ଭାବେ ନିଯୁକ୍ତି ଦିଆଯାଇଛି। ଜିଲ୍ଲାପାଳଙ୍କୁ ନେଇ ଆପତ୍ତି ଉଠାଇଥିଲା କଂଗ୍ରେସ। ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ଦଳ। ଏପଟେ ପ୍ରାର୍ଥୀ ନଥିଲେ ବି ପ୍ରସଙ୍ଗକୁ ନେଇ ରଣନୀତି। ତିର୍ତ୍ତୋଲରେ ଭୋଟ ପୂର୍ବରୁ ଇସ୍ୟୁକୁ ନେଇ ଅଙ୍କ କଷା। ଆଉ ପ୍ରଥମ ପ୍ରସଙ୍ଗ ରହିଛି ସୂତାକଳର ପୁନରୁଦ୍ଧାର। ବିଜେଡି କହିଛି ନବୀନଙ୍କ ସମୟରେ ସବୁ ହୋଇଛି, ହେଲେ କଂଗ୍ରେସର ଯୁକ୍ତି ଯାହା କିଛି ବସନ୍ତ ବାବୁଙ୍କ ସମୟରେ ହୋଇଥିଲା। ତେବେ କେନ୍ଦ୍ରୀୟ ଯୋଜନା ବାଟ ମାରଣା ଏବଂ କରୋନା ବେଳେ ପ୍ରବାସୀଙ୍କ ଦୁର୍ଦ୍ଦଶା ପ୍ରସଙ୍ଗ ରହିବ ବୋଲି କହିଛନ୍ତି ସ୍ଥାନୀୟ ବିଜେପି ନେତା।
ଜଗତସିଂହପୁରର ତିର୍ତ୍ତୋଲରେ ନଭେମ୍ବର 3ରେ ଭୋଟ। ତେଣୁ ସେଠାରେ ଏବେ ରାଜନୈତିକ ଉଷ୍ମତା। କିଏ ପ୍ରାର୍ଥୀ ହେବ ଏବଂ ପ୍ରସଙ୍ଗ କ'ଣ ରହିବ ସେ ନେଇ ସହର ବଜାର ସବୁଠି ଚର୍ଚ୍ଚା। 2019ରେ ତିର୍ତ୍ତୋଲ ସଂରକ୍ଷିତ ଆସନରୁ ଜିତିଥିଲେ ବିଜେଡିର ବିଷ୍ଣୁ ଦାସ। ହେଲେ ତାଙ୍କର ମୃତ୍ୟୁ ପରେ ସେଠାରେ ହେଉଛି ଉପନିର୍ବାଚନ। ରାଜନୀତିରେ ସବୁବେଳେ ଚଳଚଞ୍ଚଳ ତିର୍ତ୍ତୋଲରେ ଆଗରୁ ବିକାଶ ହୋଇଛି। କିଛିଦିନ ତଳେ ଅଞ୍ଚଳ ପାଇଁ 119 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଦୁଇଟି ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ସେଠାରେ ସାରଳା ସୂତାକଳରେ ଶହ ଶହ ଲୋକ କାମ କରି ପରିବାର ପୋଷୁଥିଲେ। ମାତ୍ର ମହାବାତ୍ୟା ପରଠାରୁ ସୂତାକଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଲୋକେ ରୋଜଗାର ହରାଇଛନ୍ତି। ତେଣୁ ସୂତାକଳର ପୁନରୁଦ୍ଧାର ଏବଂ କରୋନାରେ ଜୀବିକା ହରାଇଥିବା ଲୋକଙ୍କୁ ନିଯୁକ୍ତି ମୁଖ୍ୟ ପ୍ରସଙ୍ଗ ରହିଥିବା କୁହାଯାଇଛି।
ମୁଁ ଅନୁରୋଧ ରଖେ ଯେ ଏଠି ତିର୍ତ୍ତୋଲର ଗୋଟେ ସ୍ପିନିଂ ମିଲ୍ ଥିଲା, ସେଇଥିରେ ହଜାର ହଜାର ପରିବାର ପ୍ରତିପୋଷଣ ହୋଇପାରୁଥିଲେ, ତା ବନ୍ଦ ହୋଇ ରହିଛି। ଏଇଟାକୁ ଯେମିତି ଯିଏ ୟାକୁ ନେଇକରି କରିପାରିବେ, ଯାହାଫଳରେ ତିର୍ତ୍ତୋଲ ଆଗକୁ ଯିବ, ମୁଁ ଏତିକି ଅନୁରୋଧ ରଖେ।
ଆମର ସ୍ପିନିଂ ମିଲ୍ଟା ଏଠି ବନ୍ଦ ହୋଇପଡ଼ିଛି। ତେଣୁ ଆମ ଦୀର୍ଘ ଦିନର ଧରି ଯେଉଁ ବନ୍ଦ ରହିଛି, ସେଠି ବହୁତ ବେକାର ସମସ୍ୟା ଦୂର ହୋଇପାରନ୍ତା। ସେଇଟା ଯଦି ପୁନରୁଦ୍ଧାର ହୋଇପାରନ୍ତା, ସେଠି ସ୍ପିନିଂ ମିଲ୍ ହେଉ କିମ୍ବା କୌଣସି ଅନ୍ୟ କୌଣସି ଶିଳ୍ପ ହେଉ, ତାହେଲେ ମୁଁ ଭାବୁଛି ତିର୍ତ୍ତୋଲର ଆର୍ଥିକ ମାନଦଣ୍ଡ କ୍ଷେତ୍ରରେ ଗୋଟେ ବଡ଼ ସମାଧାନ ହେଇପାରନ୍ତା।
ସେପଟେ କଂଗ୍ରେସ କହିଛି ଯେ 2000 ମସିହା ପୂର୍ବରୁ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସମୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା। ପରେ ବସନ୍ତଙ୍କ ପୁଅ ଚିରଞ୍ଜୀବ ବିଶ୍ୱାଳ 2004ରେ ତିର୍ତ୍ତୋଲରୁ ବାଜି ମାରିଥିଲେ। କିନ୍ତୁ 2009ରୁ ଆସନ ଅକ୍ତିଆର କରିଛି ବିଜେଡି। ହେଲେ ସୂତାକଳର ପୁନରୁଦ୍ଧାର ହେଲା ନାହିଁ। ଏବେ ସେତୁର ଶିଳାନ୍ୟାସ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଥିବା କହିଛି କଂଗ୍ରେସ। 20 ବର୍ଷରେ ବିଜେଡି କ'ଣ କରିଛି ତାର ହିସାବ ମଗାଯିବ ବୋଲି କହିଛି ଦଳ।
ଏ ସେତୁ ଆମେ ତ ବହୁ ଆଗରୁ ଦେଖିଛୁ, ବହୁ ସେତୁ ଦେଖିଛୁ। ଏ ସେତୁ ଠିକ୍ ଯାଏ ଆସେନି। ଏଗୁଡ଼ା ନିର୍ବାଚନ ଚାଲ କରିବା ପାଇଁ ସମସ୍ତ କଥା କରାହେଇଛି, ଜଷ୍ଟ ନିର୍ବାଚନ ପୂର୍ବରୁ ଘୋଷଣା କରାହେଇକିରି। ଏ 20 ବର୍ଷ ଭିତରେ ବିଜେଡି ଦଳ ତିର୍ତ୍ତୋଲ ପାଇଁ କ'ଣ କରିଛି ତାର ଏକ ହିସାବ ଆମେ ଜାଣିବାକୁ ଚାହୁଁଛୁ।
ସାଧାରଣ ଲୋକଙ୍କ ଉପରେ ବିଶ୍ୱାସ ଅଛି। ଦକ୍ଷ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ, ନୂତନ ପ୍ରାର୍ଥୀ ଦେଇ କଂଗ୍ରେସ ନିର୍ବାଚନ ବୈତରଣୀ କିଭଳି ଭାବରେ ଆଗେଇବ ତାର ସମରସଜ୍ଜା ପ୍ରସ୍ତୁତ କରି ଚାଲିଛି।
ଗତ ନିର୍ବାଚନରେ ତିର୍ତ୍ତୋଲରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ଏଥର ପ୍ରଧାନମନ୍ତ୍ରୀଙ୍କର ଜନହିତକର ଯୋଜନାକୁ ଆୟୁଧ କରିବ। କେନ୍ଦ୍ରୀୟ ଯୋଜନା ବାଟମାରଣା ହୋଇଛି ଏବଂ ଶିକ୍ଷା ସ୍ୱାସ୍ଥ୍ୟ ସେବାରେ କୌଣସି ଉନ୍ନତି ହୋଇନଥିବା କହିଛି ଦଳ। ସେହିଭଳି କରୋନା ବେଳେ ପ୍ରବାସୀଙ୍କ ଦୁର୍ଦ୍ଦଶା ପ୍ରସଙ୍ଗ ରହିବ ବୋଲି କୁହାଯାଇଛି।
ସେ ମନରେଗା ହେଉ କି ରାସନ କାର୍ଡ଼ ହେଉ, ଆପଣଙ୍କର ଆବାସ ଯୋଜନାରେ ସର୍ବାଧିକ ଦୁର୍ନୀତି ତିର୍ତ୍ତୋଲ ବ୍ଲକରେ ହେଇଛି। ନା ଇନଫ୍ରାଷ୍ଟ୍ରକ୍ଚର ସୂତା କଳରେ ଆଜି ପର୍ଯ୍ୟନ୍ତ ବିଜେଡ଼ିର 4-5ଟି ML ଗଲେ ମଧ୍ୟ କୌଣସି ଲୋକ ଏତେ ଲୋକଙ୍କର ପରିବାର ପ୍ରତିପୋଷଣ ହେଉଥିଲା ନା ଜଣଙ୍କର ତା ଭିତରେ ଜଣେ ML ବି ସେ ଜିନିଷଟାକୁ ଉପସ୍ଥାପନ କରିପାରିଲେ ନାହିଁ। ଆଉ କରୋନା ମହାମାରୀ ସମୟରେ ଆପଣଙ୍କର ଜାଣିଥିବେ ନା ରାଜ୍ୟ ସରକାର ବିଫଳ ସମ୍ପୂର୍ଣ୍ଣ ହୋଇଛନ୍ତି। ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆସି ଉପଯୁକ୍ତ ଜବାବ ଦେବେ ଭୋଟ ସମୟରେ ବିଜେପି ଏହା ଆଶା କରୁଛୁ।
ଏବେ ତ ନଗଦ ମହାମାରୀ କରୋନାରେ ବିଫଳ ହେଇଛନ୍ତି ରାଜ୍ୟ ସରକାର। ହାହା ବାଜୁଛନ୍ତି, 2-2 ହଜାର ଟଙ୍କା ସମସ୍ତଙ୍କୁ କହିଛନ୍ତି, ସମସ୍ତେ ଆସିକି ଘରେ ବୁଲୁଛନ୍ତି, କାମ ନାହିଁ, କିଛି ନାହିଁ, 2-2 ହଜାର ଟଙ୍କା ପାଇବାର ବି ନାହିଁ। ବିଜେପି ଯାହାକୁ ପ୍ରାର୍ଥୀ କରିବ ଆମେ ତାକୁ ସ୍ୱାଗତ କରିବୁ ଏବଂ ଇଲେକ୍ସନ ଫୁଲ୍ ଭଲ ଭାବେ ଲଢ଼ି ଆଉ ବିଜୟ ବି କରିବୁ।
ତିର୍ତ୍ତୋଲ ପାଇଁ କାର୍ଡ ଖୋଲି ନାହାନ୍ତି ତିନି ପ୍ରମୁଖ ଦଳ। ପ୍ରାର୍ଥୀଙ୍କୁ ନେଇ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରସଙ୍ଗକୁ ନେଇ ପରସ୍ପରକୁ ଟାର୍ଗେଟ କରିବାକୁ ଚାଲିଛି ରଣନୀତି। ତିର୍ତ୍ତୋଲରୁ ପିନାକୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ପାଣିପାଗ ସମ୍ପର୍କିତ ଖବର, କିନ୍ତୁ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ସହର ଭିତରକୁ ପଶିଲା ହାତୀ। ଦୁଇଟି ଦନ୍ତା ହାତୀ ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ପରିସରକୁ ପଶି ଆସିଛନ୍ତି। ଚକ୍ଷୁ ବିଭାଗ ନିକଟରେ ରହିଛନ୍ତି। ଡାକ୍ତର, ନର୍ସ ଷ୍ଟାଫଙ୍କ କ୍ୱାର୍ଟର ନିକଟରେ ବୁଲୁଛି ହାତୀ। ହାତୀ ବୁଲୁଥିବା ଜାଣି ମେଡିକାଲ ଷ୍ଟାଫ ପୋଲିସ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ପୋଲିସ ଷ୍ଟାଫ ଘଟଣାସ୍ଥଳରେ ପହଞ୍ଚି ନଜର ରଖିଥିଲେ। ପରେ ବନ ବିଭାଗ ମଧ୍ୟ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଖାଦ୍ୟ ଖୋଜିବାକୁ ଆସି ହାତୀଟି ସହର ଭିତରକୁ ଚାଲି ଆସିଥିବା କୁହାଯାଉଛି। ଖୋର୍ଦ୍ଧା ସହର ଭିତରକୁ ପଶି ଆସିଛି ହାତୀ। ଦୁଇଟି ଦନ୍ତା ହାତୀ ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ପରିସରକୁ ପଶି ଆସିଛନ୍ତି ଏବଂ ଚକ୍ଷୁ ବିଭାଗ ନିକଟରେ ବର୍ତ୍ତମାନ ରହିଛନ୍ତି। ତେବେ ହାତୀ ବର୍ତ୍ତମାନ ବୁଲୁଥିବା ବେଳେ ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଛନ୍ତି ମେଡିକାଲ ଷ୍ଟାଫ। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ପୋଲିସ ଷ୍ଟାଫ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବନ ବିଭାଗ ମଧ୍ୟ ପହଞ୍ଚି ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଖାଦ୍ୟ ଖୋଜିବାକୁ ଆସି ହାତୀଟି ସହର ଭିତରକୁ ଚାଲି ଆସିଥିବା କୁହାଯାଉଛି। ଗତ କିଛି ଦିନ ତଳେ ମଧ୍ୟ ହାତୀ ଏଭଳି ଭାବରେ ସହର ଭିତରକୁ ଚାଲି ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦକା ଆଡ଼କୁ ପଳାଇଥିଲା ହାତୀଟି ଏବଂ ଆଜି ପୁଣି ଦୁଇଟି ଦନ୍ତା ହାତୀ ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ପରିସରକୁ ପଶି ଆସିଛନ୍ତି। ତେବେ ଖାଦ୍ୟ ଖୋଜିବା ଅନ୍ୱେଷଣରେ ଆସି ହାତୀଟି ସହର ଭିତରକୁ ଚାଲି ଆସିଥିବା କୁହାଯାଉଛି। ବର୍ତ୍ତମାନ ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ହାତୀ ଘୋଡ଼ାଇବାକୁ ପ୍ରୟାସ କରୁଛି ବନ ବିଭାଗ। ଖୋର୍ଦ୍ଧା ସହର ଭିତରକୁ ପଶି ଆସିଛି ହାତୀ। ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ପରିସର ଚକ୍ଷୁ ବିଭାଗ ନିକଟରେ ହାତୀ ଦୁଇଟି ପଶିଥିବା ବର୍ତ୍ତମାନ ଜଣାପଡ଼ିଛି ଏବଂ ଦୁଇଟି ଦନ୍ତା ହାତୀ ସେଠାରେ ଥିବାବେଳେ ଡାକ୍ତର, ନର୍ସ ଏବଂ ଷ୍ଟାଫଙ୍କ କ୍ୱାର୍ଟର ନିକଟରେ ହାତୀଟି ବୁଲୁଛି। ବର୍ତ୍ତମାନ ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ବର୍ତ୍ତମାନର ସ୍ଥିତି କଣ, ଯେହେତୁ ବର୍ତ୍ତମାନ ପୋଲିସ ଓ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଗତ ବିଳମ୍ବିତ ରାତିରେ ଯେତେବେଳେ ହାତୀ ଦୁଇଟି ଦନ୍ତା ହାତୀ ପଶି ଆସିଥିଲେ, ଆତଙ୍କିତ ହୋଇ ପଡିଥିଲେ ଯୋଉ ଷ୍ଟାଫ ନର୍ସ ଏବଂ ଡାକ୍ତର ଯୋଉମାନେ ରହୁଛନ୍ତି ସେ କ୍ୱାର୍ଟରରେ। ଏବଂ ହାତୀ ଦୁଇଟି ସେଇ ମେଡିକାଲ ପରିସର ଭିତରେ ହିଁ ଥିଲେ, କ୍ୟାମ୍ପସ ଭିତରେ। ତା ସହିତ ସେମାନେ ପାଚେରୀ ଭଙ୍ଗାଭଙ୍ଗି କରିବା ସହିତ ଯୋଉ ଗଛ ଗୁଡ଼ିକ ଲାଗିଥିଲା ଗଛ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେବେ ବନ ବିଭାଗ ପହଞ୍ଚି ସେ ହାତୀ ଦୁଇଟିକୁ ଘଉଡେଇବାରେ ସକ୍ଷମ ହୋଇଛି ଏବଂ ହାତୀ ଦୁଇଟିକୁ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଛି। ତେବେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ହାତୀ ଦୁଇଟିକୁ ନାକେଦମ ହବାକୁ ପଡିଥିଲା ବନ ବିଭାଗକୁ ଘଉଡେଇବା ପାଇଁ। ସ୍ୱାତି,
ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ଖାଦ୍ୟ ହାତୀକୁ ଘୋଡ଼ାଇବା ପାଇଁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଯାହା ସୂଚନା ଅଛି ସନ୍ତୋଷ, ଖାଦ୍ୟ ଅନ୍ୱେଷଣରେ ହାତୀଟି ପଳେଇ ଆସୁଛନ୍ତି ଜଙ୍ଗଲ ଭିତରୁ ସହର ଆଡ଼କୁ। ତେବେ ଏନେଇ କଣ କୁହାଯାଉଛି ବନ ବିଭାଗ ତରଫରୁ?
ନିହାତି ଦେଖନ୍ତୁ, ବିଭିନ୍ନ ସମୟରେ ହାତୀ ମାନଙ୍କର ଉପଦ୍ରବ ଏବେ ବଢିବାରେ ଲାଗିଛି ଖୋର୍ଦ୍ଧାରେ। ଯେହେତୁ ଧାନ ଅମଳ ସମୟ, ଫସଲ ଅମଳ ସମୟ ଏବଂ ଅନ୍ୟପଟେ ଜଙ୍ଗଲ ଭିତରେ ଖାଦ୍ୟର ଅଭାବ, ଏ ଦୃଷ୍ଟିରୁ ଯୋଉ ଚନ୍ଦକାର ହାତୀ ପଲ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳ, କାଇପଦର କୁହନ୍ତୁ, ଗୋଡା କୁହନ୍ତୁ, ଏପଟେ ନିରାକାରପୁର କୁହନ୍ତୁ, ଏସବୁ ଅଞ୍ଚଳରେ ଉପଦ୍ରବ ଧୀରେ ଧୀରେ ଆରମ୍ଭ କରିସାରିଲେଣି। ଏବଂ ଦୁଇଟି ହାତୀ ବର୍ତ୍ତମାନ କାଲି ଯେତେବେଳେ ସହର ଭିତରକୁ ପଶି ଆସିଥିଲେ, ନିହାତି ଭାବରେ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଛି ଯେ ହାତୀ ବର୍ତ୍ତମାନ ସହର ମୁହାଁ ହୋଇଛନ୍ତି। ଖାଦ୍ୟ ଅନ୍ୱେଷଣ ହଉ କିମ୍ବା ଯେକୌଣସି କାରଣରୁ ହଉ, ବର୍ତ୍ତମାନ ଜନଜୀବନଙ୍କ ସୁରକ୍ଷାକୁ ନେଇକରି ବନ ବିଭାଗକୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କିଭଳି ଭାବରେ ହାତୀକୁ ସୁରକ୍ଷିତ ରଖାଯିବ ଜଙ୍ଗଲ ଭିତରେ। ସ୍ୱାତି।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ହାତୀଟିକୁ ଘୋଡ଼ାଇବା ପାଇଁ ଦୁଇଟି ହାତୀକୁ ନାକେଦମ ହେବାକୁ ପଡ଼ିଥିଲା ବନ ବିଭାଗ ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି, ସହର ଆଡ଼କୁ ଚାଲି ଆସୁଛନ୍ତି ହାତୀପଲ। ପାଣିପାଗ ଖବରକୁ ଆସିବା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ବିଭାଗ। ପରେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇବ। ତେଣୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ଲଘୁଚାପ ଜନିତ ବର୍ଷା ଆସନ୍ତା 7 ତାରିଖ ଯାଏଁ ଲାଗି ରହିବ।
ଆଜି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ଏ ସମୟ ଭିତରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ହୋଇ ରବିବାର ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଲଘୁଚାପ ସ୍ଥିର ଥିବାରୁ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବୋହିବ। ସମୁଦ୍ର ଅଶାନ୍ତ କାରଣରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्यम बारिश रहेगा, हेवी हेवी रेनफॉल भी रहेगा। मेनली गजपति, गंजम, रायगड़ा, कंधमाल, कालाहांडी, बौद्ध, बोलांगीर, ढेनकनाल, अंगुल, पुरी, खुर्दा, बालासोर, भद्रक, कटक, जगतसिंहपुर, केंद्रपाड़ा, ये सब डिस्ट्रिक्ट्स में एक दो जगह करके हेवी रेनफॉल हो सकता है। फिर कल भी इस तरह से ही मेनली साउथ उड़ीसा में मोस्ट ऑफ the places में सभी जगह में हल्का से मध्यम बारिश रहेगा। नॉर्थ उड़ीसा में भी मेनी प्लेसेस में हल्का से मध्यम बारिश सभी डिस्ट्रिक्ट्स में रहेगा। हेवी रेनफॉल भी एक्टिविटी कुछ जिला में, मेनली इंटीरियर उड़ीसा का डिस्ट्रिक्ट्स और कुछ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।